ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଲୋକଙ୍କ ଆଗରେ ଏଟିଏମ୍ ଲୁଟେରାଙ୍କୁ ପୋଲିସର ମାଡ଼। ଏଟିଏମ୍ରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ଦୁଇ ଏଟିଏମ୍ ଲୁଟେରାଙ୍କୁ ଧରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଡେଲ୍ଟା ଛକ ପାଖରେ ଥିବା ଏକ ଏଟିଏମ୍ କାଉଣ୍ଟରରେ ଦୁଇ ଲୁଟେରାଙ୍କୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ସେମାନଙ୍କ ହାବଭାବରୁ ସେମାନେ ଲୁଟ୍ ପାଇଁ ଆସିଥିବା ସେ ସନ୍ଦେହ କରିଥିଲେ। ଏନେଇ ସାଙ୍ଗେ ସାଙ୍ଗେ ସେ ପିସିଆରକୁ ଜଣାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଲୁଟେରାକୁ ଧରି ପିସିଆର ଭ୍ୟାନ୍ ଜିମା ଦେଇଥିଲେ। ପୋଲିସ ଲୁଟେରାକୁ ସେହି ଏଟିଏମ୍ ଭିତରକୁ ନେଇ ମାଡ଼ ମାରିବା ସହ ଫଟୋ ଉଠାଇଥିଲା। ଲୁଟେରା ହେଉଛନ୍ତି ପାଇକନଗରର ସାଗର ଓ ରୂପକ। ସେମାନଙ୍କୁ ନୟାପଲ୍ଲୀ ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। Bureau report, JSB TV.